ଏଇଟା ଗୋଟେ ଅଲଗା କଥା। ଫାଦରହୁଡ଼ରେ ପହଞ୍ଚି ଯାଇଛି ମୁଁ ଏବେ। ମୋର ଛୁଆ ବର୍ତ୍ତମାନ ମାତ୍ର 2 ମାସର।
କେମିତି ହଉଛି, ଲାଇକ୍ ଗୋଟେ ନୂଆ ଜୀବନ ଷ୍ଟାର୍ଟ ହେଲା ଭଳିଆ ଲାଗୁଛି?
ମାନେ ସବୁ ଜିନିଷ ଏବେ ଭଲ ଲାଗୁଛି। ମୁଁ କୌଣସି ନେଗେଟିଭ୍ ଆଉ ମୋ ପାଖାପାଖି ଆସୁନାହାନ୍ତି। ସେ ଯେତେବେଳେ ବି ଦେଖିବି, ମୁଁ ଖୁସି ଲାଗୁଛି ମୋତେ। ଥରେ କରିଦେଇଛି। ନାଇସ୍, ଧରିଥିଲି ଥରେ। ମାନେ କି ନେଗେଟିଭ୍ ଭାଇବ୍ରେସନ୍ ମୋ ପାଖାପାଖି ଏବେ ଆଉ ଆସୁନି, କି ଯଦି ବି ଆସେ, ମୋତେ କାହିଁ ଫିଲ୍ ହିଁ କରିପାରୁନି। ସେଇଟା ଗୋଟେ ଭଗବାନଙ୍କ ବ୍ଲେସିଂସ୍ ମୁଁ ଭାବେ। ପୂର୍ବରୁ ବି ଯଦି ମୋ ସାଙ୍ଗରେ ଆପଣ ମିଶିଥାନ୍ତେ, ମୁଁ ଏମିତି ହିଁ ଥିଲି, ଏବେ ବି ଏମିତି ଅଛି, ଆଉ 10 ବର୍ଷ ପରେ ବି ମୋତେ ଦେଖାହେବେ, ଏମିତି ହିଁ ଥିବି। ମୋର କ'ଣ, ଭଗବାନ ଯେତେବେଳେ ଆଶୀର୍ବାଦ ଦେଲେ କଲେ।
ଥିଲା ନା, that ଏଇଟା ଲୁଚେଇକି ରଖିବା, ନଜର ଲାଗିଯିବ।
ନାଇଁ, ଯେତେବେଳେ ଆସିବ, ମୁଁ ତ ଜାଣିଛି, ସମସ୍ତେ ଜାଣିବେ, ଓଡ଼ିଶାବାସୀ ସମସ୍ତେ। କୌଣସି ଚେଞ୍ଜେସ୍ ନା କେବେ ଥିଲା, ନା କେବେ ଅଛି, ନା କେବେ ହେବ। ଏଇଟା ମୋର ଏବେ ବି ମୋ ସ୍କୁଲ ଟିଚର୍ସ ମାନେ ଯେବେ ବି ଦେଖନ୍ତି, ମୋ ସ୍କୁଲ ସାଙ୍ଗମାନେ ବି ଯେତେବେଳେ ବି ଦେଖନ୍ତି, "ହରେ, ତୁ ଯାହା ଥିଲୁ ସେୟା ହିଁ ଅଛୁ", ଏମିତି କହନ୍ତି। ତ ବି କିଛି ପ୍ରୋବ୍ଲେମ୍ ନଥାନ୍ତା, ପୁଅ ହେଇଥିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଯାହା ନିଜର ତ ଛୁଆ, କ'ଣ ପୁଅ ଝିଅ।
ପୁଅ ହେଲେ ନାରାୟଣ ଆସିଲେ, ଝିଅ ହେଇଥିଲେ ଲକ୍ଷ୍ମୀ ଆସିଥାନ୍ତେ।
ସିଏ ଯାହା ବି ଜନ୍ମ ହେଲା ବେଳୁ ହିଁ ସେ ଇମୋସନାଲ୍ ବହୁତ ହେଇଯାଇଥିଲେ। ତ ସେ ଯାହା ଇମୋସନ୍ ଯାହା ଭିତରେ, ମୁଁ ଭାବୁଛି ସେଇଟା ନିଜ ନିଜ ଭିତରେ ରଖିବା ବେଟର୍ ହେବ। ବହୁତ ଜଲ୍ଦି ଆପଣ ସମସ୍ତଙ୍କ ସାମ୍ନାକୁ ମୁଁ।